ଓଡ଼ିଶାରେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ମନୁଷ୍ୟକୃତ। ଛତିଶଗଡ଼ର ସରକାର ଉଦ୍ବୃତ୍ତ ଜଳ ଓଡ଼ିଶା ପଟକୁ ଛାଡ଼ିବାରୁ ବେଲଗାମ ଭାବେ ବୁଡ଼ିଲା ଓଡ଼ିଶା। ସରକାରଙ୍କୁ କାଠଗଡ଼ାକୁ ଭିଡ଼ିଲା ବିଜେଡି। କେନ୍ଦ୍ର ମଧ୍ୟସ୍ଥିରେ ସମାଧାନ ଲାଗି କ'ଣ ନିଆଗଲା ନିଷ୍ପତ୍ତି ସାର୍ବଜନୀନ କରିବାକୁ ଦାବି। ମୁଖ୍ୟମନ୍ତ୍ରୀଙ୍କୁ 10 ପ୍ରଶ୍ନ ପଚାରିଲା ଦଳ। ଓଡ଼ିଶା ସ୍ୱାର୍ଥ ସହିତ ହୋଇଛି କି ସମଝୋତା? ଉପରମୁଣ୍ଡରୁ କମିଲାଣି ଜଳ ପ୍ରବାହ, ତଥାପି ଟଳିନି ବନ୍ୟା ବିପଦ। ପାଣି ଘେରରେ ଅନେକ ତଳିଆ ଅଞ୍ଚଳ। ବାଲେଶ୍ୱରରେ 463 ଗାଁ ଏବଂ 5ଟି ପୌରାଞ୍ଚଳ ପ୍ରଭାବିତ। ଏକର ଏକର ଚାଷ ଜମି ନଷ୍ଟ। କଟକରେ ମହାନଦୀ ରିଙ୍ଗ ରୋଡରେ ସୁରକ୍ଷା ବ୍ୟବସ୍ଥା। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। 72 ଘଣ୍ଟାରେ ରିପୋର୍ଟ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ନାଁକୁ ନୂଆ କୋଠା, ରାତିରେ ଲାଗୁଛି ଭୂତ କୋଠି। ନଟା ବୁଦାରେ ଭର୍ତ୍ତି ହୋଇଗଲାଣି ପରିବେଶ। ମୁଖ୍ୟ ଫାଟକ ପାଖରେ ଗଦା ହେଲାଣି ଆବର୍ଜନା। ବ୍ରହ୍ମପୁରରେ ନିର୍ମାଣ ହୋଇଥିବା ସୁଭଦ୍ରା ଶକ୍ତି ବଜାରର ଦୁରାବସ୍ଥା। ଜାନୁଆରୀ 30ରୁ ଉଦ୍ଘାଟନ ସରିଥିଲେ ବି ହେଉନି କାର୍ଯ୍ୟକ୍ଷମ। ପ୍ରହସନ ପାଲଟିଛି ମହିଳା ସଶକ୍ତିକରଣ। ଅଗଷ୍ଟ 3ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର, କଟକ ଓ ଗଞ୍ଜାମରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଷ୍ଟେସନରେ ପୋଲିସ କମିଶନରଙ୍କ ସମୀକ୍ଷା। ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ୱର ଶିଶୁ ଭବନ ଛକ ନିକଟରେ ଉତ୍ତେଜନା। ରାସ୍ତା ଉପରେ ମୃତଦେହ ରଖି ପରିବାର ଲୋକଙ୍କ ପ୍ରତିବାଦ। ଘରୋଇ ହସ୍ପିଟାଲ ଠିକ୍ ଚିକିତ୍ସା କରିନଥିବା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପୋଲିସର ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବକ୍ସିଂରେ ଭାରତକୁ ଡବଲ ଗୋଲ୍ଡ। 54 କିଲୋ ମହିଳା ବର୍ଗର ଶୀର୍ଷ ମୁକାବିଲାରେ ପ୍ରୀତି ପାୱାରଙ୍କ ବିଜୟ। କାନାଡାର ସ୍କାରଲେଟ୍ ସାଭାନାଙ୍କୁ କରିଛନ୍ତି ପରାସ୍ତ। 57 କେଜି ମହିଳା ବର୍ଗରେ ଜସ୍ମିନ୍ ଲମ୍ବୋରିଆ ଦ୍ୱିତୀୟ ସ୍ୱର୍ଣ୍ଣ। ରାଜ୍ୟକୁ ପୁଣି ବନ୍ୟା ଭୟ। କାଲିଠୁ ବଢ଼ିବ ବର୍ଷା ପରିମାଣ। ମୌସୁମୀ ସକ୍ରିୟ ଯୋଗୁଁ ତୁହାକୁ ତୁହା ବୃଷ୍ଟିପାତ। 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 7 ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସମ୍ବଲପୁରୀ ଦିନ। ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁରୀ ପୋଷାକ ପିନ୍ଧି ହସ ଖୁସିରେ ମସଗୁଲ ଆବାଳ ବୃଦ୍ଧ ବନିତା। ନୃତ୍ୟ ଗୀତରେ ସମସ୍ତେ ବିଭୋର। ଘରେ ଘରେ ପାରମ୍ପରିକ ଖାଦ୍ୟର ଜମିଛି ଆସର।